ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶନିବାର, ଶନି ବାବାଙ୍କର ଦିନ। ପୂଜାପୂଜି ସରିଲାନ, ଦୀପ ଧୂପା ଜବା ସରିଲାନ। ମୋ ଡ୍ରେସଟା ବହୁତ ଢିଲା ହେଇଯାଉଛି। ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଲାନ। ବେଶୀ କିଛି ଖାସ୍ ନାଇଁ କରବା, କଦଲୀ ଭଜା କର୍ମା ଆଉ ପୁଟଲ ଟିକେ ଭାଜମା ଆଉ ଭାତ ଡାଲି ଆଉ ଶାଗ ମାନେ ବାଛୁଥିଲି, ଶାଗ ମାନେ କର୍ମା। ଆଉ ଆଜି ନା ଛୋଟୁ ଯେନ୍ ଗଣେଶ ପୂଜା କରସି, ହେନ ହେବା ବେଲେ ସୁଟିଂ କରିକି ଆନଲେ ମୁଇଁ ଦେଖାବି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଉ ହେନେ ଆଜି ଭୋଗ ଦିଆହେବା, ଖିଚଡ଼ି ଆଉ ଖଟା ଭୋଗ ଦିଆହେବା। ଆଉ ସେଟା କେନ୍ତା କାଣା ପ୍ରିପାରେସନ୍ ହେବା ସବୁ ମୁଇଁ ଆପଣଙ୍କ ସାଙ୍ଗେ ହେବା ବେଲେ ସେୟାର କରବି, ଭାବୁଛେଁ କରବି ବୋଲି। ପରିବା ମାନେ ସକାଳୁ ସ୍ୱାତି ଆନି ଯାଇଥିଲା। ସୁଟିଂ କରିଛ ରେ? ଆନି ଯାଇଥିଲୁ ଯେ ନାଇଁ କରି ନ ପରେ ସବୁଦିନ କେତେ ସୁଟିଂ କରବି ବସି। ଏ ମା, କେତେ ଢିଲା ହଉଛେ, ପୁରା ଢିଲା ହେଇଯାଉଛେ ମୋ ଡ୍ରେସଟା। ଆଉ ଏନ୍ତା ଢିଲା ହେଇଯାଉଛ। ଆଉ କେତେ ଗରମ ଦେଖୁନ୍, ବର୍ଷା ହେବା କି କାଣା ଯେ ଏନ୍ତା ଗରମ ହଉଛେ କେତନି କେତେ। କାଁ କହୁଥିଲି ଯେ, ହଁ, ରିତ ଆଜି ସ୍କୁଲ ନାଇଁ ଯାଇ ଶୋଇ ପଡ଼ିଲା। ମିତ୍ ଯାଇଥିଲା ସ୍କୁଲ। ଆଉ ଆବା ଏ ରୀତା, ଆ ହାଇ କହିଦେବା। ଆରେ ରିତ୍ ଯିବା ଆଲତି ପାଖେ ଆଇଡ଼ା ଆଉ ଭୋଗ ବାଣ୍ଟବା ପରେ କହିଛି। ସନ୍ଧ୍ୟାରେ କେନ୍ତା କାଣା ରନ୍ଧା ହେବା ଦେଖମା, ସନ୍ଧ୍ୟାରେ ବଣ୍ଟା ହେବା 7 ବଜେ ବାଦ। ଛୋଟୁକେ ମୁଇଁ କହିଦେଇଥିଲି ଆଗରୁ ଏକା, ବୋଲେ ହଁ ବୋଲିଛେ। ଡେକ୍ ଡୁକା ଆନଲାନ, ତଲେ ରଖା ହେଇଛେ ଡେକ୍, ଦେଖାବି ମୁଇଁ ଡେକ୍ ବି ଆପଣଙ୍କ ତଲେ ଅଛି, ସବୁ ଗ୍ୟାସ୍ ଅଛି। ଆଉ ରାନ୍ଧଲା ବେଲେ ଦେଖାବି। ପନିପରିବା ସବୁ ଅଣା ହେଇଛେ, ଯାହା ଯାହା ଦିଆ ହେବା, କେନ୍ତା କାଣା ପ୍ରୋସେସ୍ ହେବା କାଣା ନାଇଁ, ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି ଭାବୁଛେଁ। ଆଉ କାଣା କାଣା ଆମର୍ ଘରେ ବି ସକାଳୁ ରନ୍ଧା ହେଇଛେ, ସେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ହେବା ବୋଲେ ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ ମୁଇଁ ପଛେକା କଥା ହଉଛେଁ। ଖାଇ ପିଇ ସାରସୁଁ, ରନ୍ଧାବଢ଼ା ସରିଯାଉ ଟିକେ, ଏବେ ଟିକେ ବିଜି ଅଛୁ, ବହୁତ କାମ ଅଛେ, କେତନି କେତେ କାମ ଅଛେ, ହେଥିର୍ ଲାଗି ପଛେକା ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ଦେଖୁନ୍, ଏଟା ଡାଲି ରନ୍ଧା ହେଇଥିଲା ଆଉ ପୋଟଲ ଭଜା ହେଇଥିଲା, କଦଲୀ ଭଜା, ଶାଗ, ଆଳୁ ଚଟକା, ମୁନଗା ଶାଗ, ଖଟା ହେଇଥିଲା, ସବୁ ହେଇଥିଲା କହୁନ୍ ତ। ଆଉ ତାର୍ପରେ ଏଇଟା କାଁ କହେସନ୍ ଯେ ଏଇଟା ଆଜି ରନ୍ଧା ଏଇଟା ଏତ୍କି ହେଇଥିଲା। ଆଉ ରାତିରେ ଫେର୍ ଭୋଗ ବନାବାର୍ ଲାଗି ଫେର୍ କରାହେଲା। ଏତ୍କି ସବୁଟା ଟିକେ ଟିକେ କେତେ ଆଇଟମ୍ କରୁଛ ବୋଲି ଗାଲି ଲାଗୁଥିଲେ। ଆଉ ଟିକେ ଟିକେ ଆଇଟମ୍ ବି ଖାଇ ହେଇଯାଏସି ଯେ ଘାଏ ଘାଏ ଏନ୍ତା ହେସି, ବେଶୀ ହେଇଯାଏସି। ଏଇଟା ମୁଇଁ ମୁନଗା ଶାଗ ଆଉ ରାତିର ପରିବାର ଲାଗି ଏଇଟା କଟା ହଉଛେ। ମୁଇଁ ଭାଇ ଶାଗ, ମୁନଗା ଶାଗ ବାଛୁଥିଲି ଏଇଟା। ସ୍ୱାତି ଆଉ ତାର୍ ମା ଫେର୍ ବସଲେ, କାଟି ଲାଗଲେ ଟିକେ। ତାର୍ ମା କହିଲେ ଟିକେ ପରିବା କାଟି ଲାଗବ ବୋଲି। ଦେଖୁନ୍, ଏଇଟା ପରିବା ସବୁ ଯେନ୍ଟାକି ଭାତରେ ପଡ଼ବା। 5 କେଜି ଚାଉଳ ରନ୍ଧା ହେଇଥିଲା। ମିଲମିକର୍ ପଡ଼ବା, ଲାଲ ଚଣା ପଡ଼ବା ସେଥିରେ। ସବୁ ଏଇଟା ସବୁ ବାଟିକିରି ଟମାଟୋ, କଞ୍ଚା ମିର୍ଚା, ଅଦା ବାଟିକି ରଖା ହେଇଥିଲା, ଲାଲ ଚଣା ବତୁରା ହେଇଥିଲା। ଆଉ ଏଇଟା ଟମାଟୋ ଟୁମାଟୋ ଦେଇକିରି ମସଲା ରେଡ଼ି କରା ହେଲାନ। ଆଉ ସେଥିରେ ମିଲମିକର୍ ବି ପକେଇ ସିଝେଇ ଦିଆ ହେଇଛେ, ସିଝେଇକିରି ସେଥିରେ ଦେଇଦେମା। ଦେଖୁନ୍, ଏଇଟା ମୁଗ ଡାଲି ଏଇଟା ଭାଜଲାଟା ଦିଆ ହେଇଛେ। ଆଉ ସେଥିରେ ଶୁଖା ମିର୍ଚା ଦେଇଦେଲେ ଆଉ ତେଲ ଥି ଏକା ମୁଗ ଡାଲି ଭଜା ହେଇଥିଲା। ଭଜା ମୁଗ ଡାଲି ସେଥିରେ ଭାଜିଲେ ବି ହେବା, ଲେକିନ୍ ଟିକେ ଅସୁବିଧା ହେସି। ସେଥିରେ ମସଲା ମସଲି ସବୁ ପକେଇଦେମା। ସେଥିରେ ଯେନ୍ ବଟା ହେଇଥିଲା ହଲ୍ଦି ହୁଲ୍ଦା ସବୁ ପକେଇଦେମା ସେଥିରେ। ଆଉ ତାପରେ ଏଇଟା ଏନ୍ତା ଘାଣ୍ଟି ଦେମା ଟିକେ, ମସଲାଟା ଘାଣ୍ଟି ଲାଗ୍ବା। ଆଉ ଏଇଟା ତାରପରେ ଏଇଟା ଦେଖୁନ୍, ଏନ୍ତା କରି ସବୁକେ ଇଏ କରାହେବା। ଆଉ ଏଇଟା ଡେକ୍ ଗୁଟେ ଭଡ଼ା ଅନା ହେଇଥିଲା। ଆମର୍ ଘରେ ତ ଏତ୍କି ବଡ଼୍ ଡେକ୍ଚି ନାଇଁନ, ହେଥିର୍ ଲାଗି। ଆଉ ସବୁ କାଲି ସବୁ ହେନ ଛୋଟୁ ଘରେ ବାଣ୍ଟିଛନ୍ ବି ହେନ। ଆଉ ଦେଖୁନ୍ କେତେ ବଢ଼ିଆ ସେ। ତାରପରେ ଏଇଟା ମସଲା ସବୁ ଭାଜି ହେବା। ସେଥିରେ ଲୁଣ ମସଲା ଯାହା ପକାବାର୍ କଥା କ୍ୱାଣ୍ଟିଟିରେ ପକା ହଉଛେ ଏଇଟା। ଦେଖୁନ୍, ଏନ୍ତା କରି ମୁଇଁ ଗ୍ୟାସ୍ ଏଇଟା ଭଡ଼ା ଅନା ହେଇଥିଲା ଡେକ୍ ଗୁଟେ, ଯେନ୍ତାକି କହିଲି। ତାପରେ ପରିବା ଦେଇଦେମା, ପାଣି ଦେଇଦେମା ସେଥିରେ। ଟିକେ ଟିକେ ଭିଡ଼ିଓ କରବାର୍ ଲାଗି ଇଆଡ଼େ ସିଆଡ଼େ ହେଉଥିଲା। ଏଇଟା ସ୍ୱାତି ସୁଟିଂ କରୁଥିଲା ତ ବୋଲେ ଟିକେ ଟିକେ ଇଆଡ଼େ ସିଆଡ଼େ ହେଉଥିଲା, କାଁ ଯେ କି ଅଲଗା କାମ ମାନେ ପଡ଼ିଯାଏ, ହେଥିର୍ ଲାଗି। ହେଇଥି ମିଲମିକର୍ ଦେଇଦେଲା ଦେଖୁନ୍। ଆଉ ସବୁ ପରିବା ସିଝବା, ମିଲମିକର୍ ବି ସିଝେଇକିରି ଦିଆ ହେଇଥିଲା, ସିଝେଇକିନା କାଟି କାଟିକି ଛିଡ଼େଇ ଛିଡ଼େଇ ଛିଡ଼େଇକିରି ଦିଆ ହେଇଥିଲା। ଦେଖୁନ୍, ଏଇଟା ହେଇଗଲାନ। ତାପରେ ଚାଉଳ ବି ସେଥିରେ ପକା ହେଇଛେ ଧୁଇକିନା, ଏକା ସାଙ୍ଗେ ସବୁ ଏକା ସାଙ୍ଗେ ମିଶବା ଆଉ ହେବା। ଆଉ ପାଏନ୍ ପାଏନ୍ ଥିସି, ଆଉ ପାଏନ୍ ଟିକେ ବେଶୀ ଦିଆହେସି। ଲୁଣ ଲଗେଇଦେବେ ଆଉ ପାଏନ୍ ପାଏନ୍ ଥିବା ଆଉ ବନ୍ଦ କରିଦେମା ଏଟାକେ।
ଏଇଟା ବନ୍ଦ କରିଦେଲେ ଆପେ ଆପେ ଭାତଟା ପାଣି ଘିଚି ଦେସି ନା, ଡ୍ରାଏ ହେଇଯାଏସି ନା ଖିଚଡ଼ି। ଆମେ ଘରେ ବି କଲେ ହେନ୍ତା ନାଇଁ କରୁ, ଏଇଟା ଟିକେ ଉଦା ଉଦା ଥିବା। ଆଉ ଆମେ ରାତିରେ ଭୋଗ ସରିଲା ଆଉ ଆମେ ଖାଇଥିଲୁ, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା, ଭଲ୍ ଲାଗୁଥିଲା ଖାଇବାର୍ ଲାଗି। ଦେଖୁନ୍, ସବୁଟା ଏଇଟା ଦିଆ ହେଇଛେ, ଘଣ୍ଟା ହଉଛେ ଏଇଟା। ସବୁ ଟିକେ ମଝି ମଝି ଘାଣ୍ଟୁଥିବେ, ନହେଲେ ମିଶି ନାଇଁ ପାରେ ନା, ଏତେ ବଡ଼ ଆକାରରେ କରାହେଇଛେ ଆଉ ହେଥିର୍ ଲାଗି ସବୁଟା ଟିକେ ଟିକେ ମିଶେଇ ଦଉଥିବେ ଏନ୍ତାକିରି। ଏନ୍ତାକି ମିଶେଇ ଦଉଥିବେ ସବୁଟା। ଚାଉଳ ଦିଆହେଇଛେ, ଚାଉଳ ଦେଇକି ଫୁଟବା ଲାଗି ଢାପି ଦିଆ ହେଇଥିଲା। ଦେଖୁନ୍, ଭାତ ହେଇଗଲାନ, ହେଇ ହେଇକିନା ଉଦା ଉଦା ଥିଲା, ଟିକେ ବେଲେ ବନ୍ଦ କରିଦେଇକିନା ଆପେ ଆପେ ଏଇଟା ପୁରା ହେଇଯାଇଛେ। ତାରପରେ ଏଇଟା ବାଣ୍ଟବାର୍ ଲାଗି ନେବେ। ଆମର୍ ଘରେ ବି ଗଣେଶକୁ ଟିକେ ଭୋଗ ଲଗା ହେଲା ଆଉ ସେନ୍କେ ବି ନେଲେ, ସେନେ ବି ଭୋଗ ଲଗାଲେ। ତାରପରେ ମୁଇଁ ଲାଷ୍ଟରେ ଆପଣଙ୍କୁ ଦେଖାବି ସେନର୍ ଭିଡ଼ିଓ।
ଫ୍ରେଣ୍ଡସ୍, ଆଉ ଭୋଗ ବନା ହେଲାନ, ବନ୍ଦ କରା ହେଲାନ। କାଲିର୍ ଲାଗି ପିଆଜ ପୁଜି କାଟମା। ପିଆଜ କାଟମା ବୋଲେ କେନ୍ତା କଲେ ରାଗ ନାଇଁ ବୋଲେ କମ୍ ରାଗ ଲାଗ୍ସି। ପିଆଜ କାଟଲେ କେନ୍ତା ଆଖିରୁ ବେଶୀ ପାଣି ବାହାରସି, ଆପଣମାନେ ଜାଣୁଥିବେ। ହେଥିର୍ ଲାଗି ପିଆଜକେ ଆମେ କାଣା କରିଛୁଁ, ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ପିଆଜକେ ଅଧା ଘଣ୍ଟା ଘଣ୍ଟେ ରଖିଦେବେ, ତାପରେ କାଟଲେ ଏତ୍କି ରାଗ ଜଣା ନାଇଁ ପଡ଼େ। ଲେସୁନ୍କେ ବି ହେନ୍ତା ଛଡ଼େଇ ହେବା ଯେ, ଲେକିନ୍ ଲେସୁନ୍ଟା ଟିକେ ଘେଙ୍ଗଲାସି ନା, ହେଥିର୍ ଲାଗି। ଆଉ ହେଟା ଏନ୍ତା ବୁତରା ହେଇଛେ, ଲେସୁନ୍ ଟିକେ ଛଡ଼ାମା। ଆମର୍ ଘରକେ କିଏ ଆଇଛେ ମୁଇଁ ଦେଖାବି। ମୋର୍ ଭାଇ ଆଇଛେ, ହଠାତ୍ ଆସିକିରି ପହଞ୍ଚିଲା। ଆଜି ମୋର୍ ପିଉସାର ବର୍ଷିକିଆ ଥିଲା ସମ୍ବଲପୁରରେ, ଆଉ ସେନ୍କେ ସେ ଆଇଥିଲା, ସେନୁ ଇଆଡ଼କେ ବାଇ ରୋଡ଼ ପଲେଇ ଆସିଛେ ଗାଡ଼ି ଥି। ହେଲା କଟିଗଲା। ମୋର୍ ଭାଇ ଆଇଛେ, ଦେଖାବି। ଏବେ ବାହାରିକି ସେ କାହିଁ ଯାଇଛେ ଏବେ। ଯେନ୍ତା କହିଲି ସମ୍ବଲପୁର ଆସିଥିଲା, ହେଟା ବାଇ ରୋଡ଼ ଇନକେ ବି ପଳେଇ ଆସିଛେ। ଯାଇଛେ ବାହାରକେ ବୁଲି ଟିକେ। ସୁନ୍ଦରଗଡ଼ରେ ତ ସେ ରହୁଥିଲା, ଚାକିରି କରୁଥିଲା। ଏ ଏରିଆରେ ବହୁତ ଲୋକେ ଚିହ୍ନିଛେ, ଜାନିଛେ, ହେଥିର୍ ଲାଗି ଯାଇଛେ ସେ। ଠିକ୍ ଅଛେ, ଆଜି ଛୋଟୁ ଘରେ ହେନେ ଯଦି ସୁଟିଂ କରିକି କିଛି ଦେବା ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ହେନକେ ଖିଚଡ଼ି ଭୋଗ ନିଆ ହେବା, ଖଟା ଆଉ ଖିଚଡ଼ି। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ ପଛେକା ଫେର୍ ହେବା ବେଲେ କଥା ହେବି।
ଦେଖୁନ୍, ସେଟା ଛୋଟୁକେ କହିଥିଲି ସୁଟିଂ କରବୁ, ସେନର୍ ଭିଡ଼ିଓ ଏ, ଭୋଗ ବାଣ୍ଟଲା ବେଲର୍ ଭିଡ଼ିଓ ଟିକେ ଏଇଟା। ଏଇଟା ଭିତରିଆପଡ଼ା ବସନ୍, ଭିତରିଆପଡ଼ାରେ କରିଛନ୍ ମାନେ ଗଣେଶ ମୂର୍ତ୍ତି ବି ହେନେ ଅଛେ, ଦେଖୁନ୍, ଆପଣମାନେ ଦେଖିପାରବେ। ଆଉ ସବୁ ବର୍ଷ କରସନ୍ ସେମାନେ। ଇ ବର୍ଷ ଟେଣ୍ଟ ଫେଣ୍ଟ ଗାଡ଼ି କରୁଥିଲେ, ଲକଡାଉନ୍ ଲାଗି ନାଇଁ କରୁଥିଲେ। ଆଉ ଇ ବର୍ଷ ପୁରା ଟେଣ୍ଟ ଫେଣ୍ଟ ଗାଡ଼ିକି କରିଛନ୍। ବହୁତ ତାଙ୍କର ବହୁତ ଜଣ ଅଛନ୍ ମେମ୍ବର, କିଏ କିଏ ମୁଇଁ ତ ନାଇଁ ଜାନି ହେତ୍କି। ମୁଇଁ ସବୁ ବର୍ଷ ଦଉଥିଲି, ଏ ବର୍ଷ 2 ବର୍ଷ କିଣିକି ଦଉଥିଲି। ଏଥର ଘରେ ଆଉ ଘାଏ ବି ମୁଇଁ ଖିଚଡ଼ି କରିକି ଦିଆ ହେଇଥିଲା, ଖିଚଡ଼ି ଆଉ ଖଟା ଏଥର କରାହେଇଛେ। ଆଉ ଥରେ ଖିଚଡ଼ି ଖାଲି କରାହେଇଥିଲା। ଦେଖମା, ଭଗବାନର କୃପା ହେଲେ ଆର ବର୍ଷ ଫେର୍ କାଣା ଦାମା କାଣା ନାଇଁ ଯେ କହେବି, ଫେର୍ ଆର ବର୍ଷକେ ଫେର୍ ଅପେକ୍ଷା କର୍ମା। ସବୁଥର ଏନ୍ତା ଅପେକ୍ଷା କରା ହଉଥିସି, କାଣା ହେବା କାଣା ନାଇଁ, କାଣା କର୍ମା ବୋଲେ ଇଚ୍ଛାଟା ଥିସି ଏନ୍ତା। ଭଗବାନର କୃପା ହେବା ବୋଲେ ଫେର୍ କିଛି ନା କିଛି ଗୋଟେ କରିକିରି ଫେର୍ ଦମା। ଠିକ୍ ଅଛେ, ଏଇଟା ରବିବାର ଦିନ ଭିଡ଼ିଓ, କେତେବେଳେ ଭିଡ଼ିଓ ଯିବା ଯେ କିଏ ଆନି। ଆଜି ଘରେ ବହୁତ ପୁରା ଭିଡ଼ ଭଡ଼କା ସବୁଟା ଚାଲିଛେ। ଆଉ ଯେନ୍ତାକି ମୋର୍ ଭାଇ ଆସିଛେ ବୋଲି କହିଛେ ହେନ୍ତା। ଆର ନେକ୍ସଟ ଭିଡ଼ିଓରେ ମୋର୍ ଭାଇକେ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଦେଖୁନ୍, ସେନ ଭୋଗ ବଣ୍ଟା ଚାଲିଛେ, ରିତ୍ ବି ଥିଲା ହେନ ମୂଳୁ ଶେଷ ଯାଏ, ରିତ୍ ବି ବସିଛେ। ଦେଖୁନ୍, ରିତ୍ ବି ବାଣ୍ଟି, ଆଉ ଇଟଲି ଆଉ ଚଣା ବି କିଏ ଗୋଟେ ଆଣିଥିଲେ, ଇଟଲି ବି ଚଣା ବି ବଣ୍ଟା ହଉଥିଲା ସେନ ଖିଚଡ଼ି ସାଙ୍ଗେ ସବୁଟା। ଆଉ ତାରପରେ ଏଇଟା ଆଉ କାଣା କହେବି ଆଉ। ଠିକ୍ ଅଛେ, ଆଜିର ଭିଡ଼ିଓକେ ଇନେ ରଖମା। ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଜିର ଭିଡ଼ିଓ ଏତ୍କି ଦୂର ହେ, ଆଉ ମୁଇଁ ଅଲଗା କିଛି ଭିଡ଼ିଓ ବନେଇ ବି ନାଇଁ ପାରିଲିନ। ଆଉ ଫେର୍ ଆର ଦିନ କାଣା ଭିଡ଼ିଓ ବନାମା ଯେ ଦେଖ୍ମି। ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଇଚ୍ଛା ଲାଗ୍ସି, କିନ୍ତୁ ହେତ୍କିଟେ ଯେନ୍ଟା ହେଇପାରୁଛେ ହେଟା ସୁଟିଂ କରିକି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ସବୁଟା କେନ୍ ସେ ବହୁତ କିଛି ନାଇଁ ବି କରିହେବାର୍, କେତେଟା କରି ବି ହଉଛେ। ଦେଖୁନ୍, ଛୋଟ ବି ହେନ ଠିଆ ଉଠିଛେ, ଆଉ କ୍ଷୀରି ଦନା ମାନଙ୍କୁ ସେମାନେ।